ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ରୂପରେ ଭଲରେ ଥିବେ ଏବଂ ଆପଣମାନେ, ମୁଁ ବି ମଧ୍ୟ ଭଲରେ ଅଛି। ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା 36 କ୍ୱେଶ୍ଚିନ୍ସ ମକ୍ ଟେଷ୍ଟ, ଯାହାଫଳରେ ଆପଣମାନଙ୍କୁ ଯେଉଁମାନେ OSSSC prepare ହେଉଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ରୂପରେ ହେଲ୍ପଫୁଲ୍ କରିବ। ଆପଣମାନେ ଦେଖିନିଅନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ହେଇଛି ଆପଣମାନଙ୍କ ପାଇଁ। ପୃଥିବୀର ଅଭ୍ୟନ୍ତରର ସ୍ତରଗୁଡ଼ିକ ଭୂପୃଷ୍ଠରୁ କେନ୍ଦ୍ର ଆଡ଼କୁ କେଉଁ କ୍ରମରେ ରହିଛି? ବୁଝିପାରିଲ? ପୃଥିବୀ ଅଭ୍ୟନ୍ତରର ସ୍ତରଗୁଡ଼ିକ ଭୂପୃଷ୍ଠରୁ କେନ୍ଦ୍ର ଆଡ଼କୁ କେଉଁ କ୍ରମରେ ରହିଛି? ଆପଣମାନଙ୍କର ସଠିକ ଉତ୍ତରଟି ହେବ ଅପସନ୍ ସି, ସିଆଲ, ସୀମା, ମେଣ୍ଟାଲ କୋର୍। ଏଇଭଳି ଭାବରେ ଆପଣଙ୍କର କର୍ମ ଅନୁସାରେ ସଜାଇ ରହିଛି। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ସ୍ତର ମୋଟେଇ ସର୍ବାଧିକ? ମୋଟେଇ କହିଲେ ତାର ମୋଟା, ତାର ଥିକନେସ୍ ଯାହା କହନ୍ତି, ତାର ମୋଟା ସର୍ବାଧିକ କେଉଁ ସ୍ତର? ଆପଣମାନଙ୍କର ରହିବ ଅପସନ୍ ଡି, କୋର୍। କୋର୍ ହେଉଛି ମୋଟେଇର ସବୁଠାରୁ ସର୍ବାଧିକ ସ୍ତର। ନେକ୍ସଟ, ନିମ୍ନୋକ୍ତ ମଧ୍ୟରେ କେଉଁଟି ଏକ ଆଗ୍ନେୟ ଶିଳା? ଆଗ୍ନେୟ ଶିଳା ହେଉଛି ଆପଣ ଅପସନ୍ ବି, ବାସଲାଇଟ୍ ରହିବ। ଆଗ୍ନେୟ ଶିଳା ହେଉଛି ବାସଲାଇଟ୍। ନେକ୍ସଟ, ସ୍ଲେଟ୍ କେଉଁ ଶିଳାର ରୂପାନ୍ତରଣ ଦ୍ୱାରା ସୃଷ୍ଟି ବା ସୃଷ୍ଟ? ଏଇଟା ହେଉଛି ଆପଣଙ୍କର ରାଇଟ୍ ଅପସନ୍ ରହିବ ଏଟା ଅପସନ୍ ସି, କର୍ଦମ। କର୍ଦମ ରହିବ ଆପଣଙ୍କର ସ୍ଲେଟ୍ କର୍ଦମ ଶିଳାର ରୂପାନ୍ତରଣ ଦ୍ୱାରା ସୃଷ୍ଟ। ଠିକ୍। ନେକ୍ସଟ, କୋଣାର୍କ ମନ୍ଦିର କେଉଁ ଶିଳାରେ ତିଆରି ହୋଇଛି ବା କୋଣାର୍କ ମନ୍ଦିର କେଉଁ ସ୍ତରରେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। କୋଣାର୍କ ମନ୍ଦିର କେଉଁ ଶିଳାରେ ତିଆରି ହୋଇଛି? ଏଇଟା ରହିବ ବାଲୁକା ପଥର। ଅପସନ୍ ସି, ବାଲୁକା ପଥରରେ ବା ବାଲୁକା ପଥରରେ କୋଣାର୍କ ମନ୍ଦିର ତିଆରି ହୋଇଛି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରେ କେଉଁଠି ସବୁଠାରୁ ପତଳା ସ୍ତର? ଆମର ସବୁଠାରୁ ମୋଟା ସ୍ତର ରହିଥିଲା କେଉଁଟା? କୋର୍ ରହିଥିଲା ମୋଟା ସ୍ତର। ମୋଟା ସ୍ତର ହେଉଛି କୋର୍ ଥିଲା ଏବଂ ସବୁଠାରୁ ପତଳା ସ୍ତର ହେଉଛି ଆପଣମାନଙ୍କର ରାଇଟ୍ ଅପସନ୍ ହେବ ମହାସାଗରୀୟ ଭୂତ୍ୱକ। ଅପସନ୍ ଏ ରହିବ ସବୁଠାରୁ ପତଳା ସ୍ତର। ଠିକ୍ ଅଛି, ନେକ୍ସଟକୁ ଯିବା। ନିମ୍ନୋକ୍ତ କେଉଁ ଶିଳାର ଜୀବାଶ୍ମ ମିଳିବାର ସମ୍ଭାବନା ଥାଏ? ଏମାନଙ୍କ ମଧ୍ୟରୁ ଯେଉଁ ଚାରିଟା ଅପସନ୍ ଦେଇଛି, ତା ଦେହରେ ଜୀବାଶ୍ମ ବା ଜୀବାଶ୍ମ ମିଳିବାର ସମ୍ଭାବନା ଥାଏ। ଏହାର ସଠିକ ଉତ୍ତରଟି ହେବ ଚିଲି ବାଲିପଥର। ସରି, ବାଲିପଥର ହେଉଛି ଜୀବାଶ୍ମ ମିଳିବାର ସମ୍ଭାବନା ଥାଏ ବାଲିପଥର। ରାଇଟ୍। ନେକ୍ସଟ, କେଉଁଟି ଏକ ନିଷ୍ପ୍ରଭ ଆଗ୍ନେୟଶିଳା? ନିଷ୍ପ୍ରଭ ଆଗ୍ନେୟଶିଳାକୁ ଏ ଚାରିଟା ଅପସନ୍ ଭିତରୁ ଗୋଟିଏ ଅପସନ୍ ଆପଣ ଚୁନିବାକୁ ପଡ଼ିବ, ଯେଉଁଟା ରହୁଛି ଆପଣଙ୍କ ସଠିକ ଅପସନ୍ ରହୁଛି ଅପସନ୍ ବି। ଠିକ୍ ଅଛି, ବାସଲାଇଟ୍। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଶିଳା ଅନ୍ତର୍ଭେଦୀ ଆଗ୍ନେୟଶିଳା ଅଟେ? ଏ ଚାରୋଟି ଅପସନ୍ ଭିତରୁ ଗୋଟିଏ ଅପସନ୍, ଯେଉଁଟା ଅପସନ୍ କି ଶିଳା ଅନ୍ତର୍ଭେଦୀ ଆଗ୍ନେୟଶିଳା ଅଟେ, ସେଇଟା ଆପଣଙ୍କର ରାଇଟ୍ ଅପସନ୍ ହେବ ଅପସନ୍ ସି, ଗ୍ରାନାଇଟ୍। ଗ୍ରାନାଇଟ୍ ଆପଣଙ୍କର ଗ୍ରାନାଇଟ୍ ରହିବ ଶିଳା ଅନ୍ତର୍ଭେଦୀ ଆଗ୍ନେୟଶିଳା ହେଉଛି ଗ୍ରାନାଇଟ୍। ନେକ୍ସଟ ପ୍ରଶ୍ନ, ତାଜମହଲ କେଉଁ ଶିଳାରେ ତିଆରି? ତାଜମହଲ କେଉଁ ଶିଳାରେ ତିଆରି? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି। ତାଜମହଲଟା, ତାଜମହଲ ଅପସନ୍ ସି ରହିବ ମାର୍ବଲ। ମାର୍ବଲ ରହୁଛି ତାଜମହଲ ଶିଳା ବା ତାଜମହଲ ମାର୍ବଲ ଶିଳାରେ ତିଆରି। ଠିକ୍ ଅଛି। ନେକ୍ସଟ, ଯାହାର ପ୍ରଭାବରେ ଆଗ୍ନେୟ ଶିଳା ରୂପାନ୍ତରିତ ଶିଳାରେ ପରିଣତ ହୁଏ ବା କାହାର ପ୍ରଭାବରେ ଆଗ୍ନେୟ ଶିଳା ରୂପାନ୍ତରିତ ଶିଳାରେ ପରିଣତ ହୁଏ, ରୂପାନ୍ତରିତ ଶିଳାରେ ପରିଣତ ହୁଏ ବା ଏହାର ସଠିକ ଉତ୍ତରଟି ହେବ ଚାପ ଓ ତାପ। ଅପସନ୍ ସି ରହିବ ଏହାର ସଠିକ ଆନ୍ସର୍। ଠିକ୍ ଅଛି।
ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ, ଭଲ ଭାବରେ ମନେ ରହିଯିବ। ନେକ୍ସଟ, ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପୂର୍ବ ଇୟରରେ ଆପଣଙ୍କର ନିଶ୍ଚିତ ରୂପରେ ଏଇ କ୍ୱେଶ୍ଚିନ୍ଟା ଆସିଥିଲା। ଏଇଟା ହେଉଛି ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ଏହାକୁ କ'ଣ କୁହାଯାଏ ନା କୋର୍ କୁହାଯାଏ। ଠିକ୍ ଅଛି, ପୃଥିବୀର ଗଭୀରତମ ସ୍ତରକୁ କୋର୍ କୁହାଯାଏ। ନେକ୍ସଟ, କେଉଁଠି ସବୁଠାରୁ ହାଲୁକା ସ୍ତର? ହାଲୁକା ସ୍ତର, ସବୁଠାରୁ ହାଲୁକା ସ୍ତର ହେଉଛି ଆପଣଙ୍କର ରହିବ ଅପସନ୍ ଡି, ମହାଦେଶୀୟ ଭୂତ୍ୱକ। ମହାଦେଶୀୟ ଭୂତ୍ୱକ ହେଉଛି ଆପଣମାନଙ୍କର ରାଇଟ୍ ଅପସନ୍ସ ରହିବ। ଠିକ୍ ଅଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରଥମ ଶ୍ରେଣୀର ଭୂମିରୂପ? ପ୍ରଥମ ଶ୍ରେଣୀର ଭୂମିରୂପ, ଚାରିଟା ଅପସନ୍ ମଧ୍ୟରୁ ପ୍ରଥମ ଶ୍ରେଣୀର ଭୂମିରୂପ କିଏ? ଏଇଟା ବହୁତ ବାରମ୍ବାର ଏ କୋଶ୍ଚିନ୍ଟା ସବୁବେଳେ ପଡ଼ୁଛି। ପ୍ରଥମ ଶ୍ରେଣୀର ଭୂମିରୂପ କିଏ, ସେକେଣ୍ଡ ଶ୍ରେଣୀର ଭୂମିରୂପ କିଏ? ଏହାର ରାଇଟ୍ ଅପସନ୍ ହେବ ଅପସନ୍ ଏ, ମହାଦେଶ। ଏମାନଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀର ଭୂମିରୂପ ହେଉଛି ମହାଦେଶ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱିତୀୟ ଶ୍ରେଣୀଭୁକ୍ତ ଭୂମିରୂପ? ଠିକ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇଏ ବାରମ୍ବାର ସବୁବେଳେ ପରୀକ୍ଷାରେ, ଏକ୍ଜାମରେ ବା ଆସୁଛି। ଏହା ହେଉଛି ମାଳଭୂମି ହେଉଛି ଅପସନ୍ ସି ରହିବ, ମାଳଭୂମି ହେଉଛି ଦ୍ୱିତୀୟ ଶ୍ରେଣୀର ଭୂମିରୂପ। ଠିକ୍ ଅଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ତୃତୀୟ ଶ୍ରେଣୀର ଭୂମିରୂପ କେଉଁଟା? ତାହେଲେ ତୃତୀୟ ଶ୍ରେଣୀର ଭୂମିରୂପ ହେଉଛି ଜଳପ୍ରପାତ। ଏ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁବେଳେ ପରୀକ୍ଷାରେ ଏଇଟା ଆସୁଛି, ରିପିଟ୍ ହେଉଛି ବାରମ୍ବାର। ଠିକ୍ ଅଛି, ତେଣୁ ଜଳପ୍ରପାତ ହେଉଛି ତୃତୀୟ ଶ୍ରେଣୀର ଭୂମିରୂପ। ମନେ ରହିଲା, ତୃତୀୟ ଶ୍ରେଣୀର ଭୂମିରୂପ ହେଉଛି ଜଳପ୍ରପାତ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଭ୍ୟନ୍ତରୀଣ ଶକ୍ତିର ଧୀର ପ୍ରକ୍ରିୟା ଅଟେ? ଏମାନଙ୍କ ମଧ୍ୟରୁ ଯେଉଁ ଚାରିଟି ଅପସନ୍ ଦେଇଛି, ଆଧରୁ ହେଉଛି ଆଭ୍ୟନ୍ତରୀଣ ଶକ୍ତିର ଧୀର ପ୍ରକ୍ରିୟା ଅଟେ। ଯେଉଁଟା ସବୁଠୁ ଧୀର ପ୍ରକ୍ରିୟା ହେଉଛି ଅପସନ୍ ସି ରହିବ ରାଇଟ୍ ଅପସନ୍, ମହାଦେଶୀୟ ସଞ୍ଚଳନ। ମହାଦେଶୀୟ ସଞ୍ଚଳନ ହେଉଛି ଆଭ୍ୟନ୍ତରୀଣ ଶକ୍ତିର ଧୀର ପ୍ରକ୍ରିୟା ଅଟେ। ରାଇଟ୍। ନେକ୍ସଟ କ'ଣ ରହିଛି? କେଉଁଟି ତ୍ୱରିତ ଶକ୍ତି ଦ୍ୱାରା ସଂଘଟିତ ହୋଇଥାଏ ବା ତ୍ୱରିତ ଶକ୍ତି ଦ୍ୱାରା ସଂଘଟିତ କେଉଁଟା ହେଇଥାଏ? ଏଟା ଭୂମିକମ୍ପ। ଭୂମିକମ୍ପ ହେଉଛି ଅପସନ୍ ସି ରହିବ ଏହାର ରାଇଟ୍ ଅପସନ୍ ହେଲା, ବା ସଠିକ୍ ଉତ୍ତରଟି ରହିବ ଭୂମିକମ୍ପ। ଭୂମିକମ୍ପ ହେଉଛି ତ୍ୱରିତ ଶକ୍ତି ଦ୍ୱାରା ସଂଘଟିତ ହୋଇଥାଏ। ଠିକ୍ ଅଛି। ନେକ୍ସଟ କ'ଣ ରହିଛି? ପାନ୍ଥଶାଳା ନିମ୍ନୋକ୍ତ ମଧ୍ୟରୁ କ'ଣ ବା ପାନ୍ଥଶାଳାକୁ ଆମେ କ'ଣ କହୁଛେ? ପାନ୍ଥଶାଳା, ପାନ୍ଥାଲାସ, ସରି, ପ୍ରଶ୍ନ ମୁଁ ଭୁଲ ପଢ଼ିଥିଲି। ପାନ୍ଥାଲାସ ନିମ୍ନୋକ୍ତ ମଧ୍ୟରୁ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମହାସାଗର। ପାନ୍ଥାଲାସ ହେଉଛି କ'ଣ ନା ମହାସାଗର। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଟେଥିସ୍ ସାଗରର କେଉଁ ଦିଗରେ ଗଣ୍ଡୱାନାଲ୍ୟାଣ୍ଡ ଅବସ୍ଥିତ? ଟେଥିସ୍ ସାଗର ଆମର ଅଛି, ତାର କେଉଁ ଦିଗରେ ଗଣ୍ଡୱାନାଲ୍ୟାଣ୍ଡ ଅବସ୍ଥିତ? ତାର କେଉଁ ଦିଗରେ? ଅପସନ୍ ଡି ରହିବ, ଦକ୍ଷିଣ ଦିଗରେ। ଦକ୍ଷିଣ ଦିଗରେ, ଦକ୍ଷିଣ ଦିଗରେ ହେଉଛି ଗଣ୍ଡୱାନାଲ୍ୟାଣ୍ଡ ଅବସ୍ଥିତ। ଠିକ୍ ଅଛି। ନେକ୍ସଟ କ'ଣ ରହିଛି? କେଉଁଟି ଅଙ୍ଗାରଲ୍ୟାଣ୍ଡର ଅଂଶବିଶେଷ ଅଟେ? କେଉଁଟି ଅଙ୍ଗାରଲ୍ୟାଣ୍ଡର ଅଂଶ ବିଶେଷ ନୁହେଁ? ଅଙ୍ଗାରଲ୍ୟାଣ୍ଡର ଅଂଶ ବିଶେଷ କ'ଣ? ଏ ଚାରିଟି ଅପସନ୍ ଦେଇଛି। ପ୍ରଥମ ଅପସନ୍ ଦେଉଛି ଉତ୍ତର ଆମେରିକା, ଉତ୍ତର ଆମେରିକା ଦେଉଛି। ଅପସନ୍ ବି ଦେଉଛି ଆଫ୍ରିକା, ଅପସନ୍ ସି ଦେଉଛି ୟୁରୋପ, ଅପସନ୍ ଡି ହେଉଛି ଏସିଆ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଅଙ୍ଗାରଲ୍ୟାଣ୍ଡର ଅଂଶ ବିଶେଷ ନୁହେଁ, ଆଫ୍ରିକା ରହିବ ତାର କୌଣସି ଅଂଶ ବିଶେଷ ନୁହେଁ। ଠିକ୍ ଅଛି। ନେକ୍ସଟ କ'ଣ ରହିଛି? ଗଣ୍ଡୱାନାଲ୍ୟାଣ୍ଡରୁ ବିଚ୍ୟୁତ ହୋଇ କେଉଁ ମହାଦେଶ ସୃଷ୍ଟି ହୋଇଛି? ଗଣ୍ଡୱାନାଲ୍ୟାଣ୍ଡରୁ ବିଚ୍ୟୁତି ହୋଇ କେଉଁ ମହାଦେଶ ସୃଷ୍ଟି ହୋଇଛି? ଆ ସହିତ ଡିଫରେନ୍ସ ହେଇକରି କେଉଁ ମହାଦେଶ ସୃଷ୍ଟି ହୋଇଛି? ହେଉଛି କେଉଁଟା? ଅପସନ୍ ସି ରହିବ ସଠିକ, ଦକ୍ଷିଣ ଆମେରିକା ହେଉଛି। ଯେତେବେଳେ ଗଣ୍ଡୱାନାଲ୍ୟାଣ୍ଡରୁ ବିଚ୍ୟୁତ ହେଲା, ସେତେବେଳେ ଇଏ କେଉଁ ମହାଦେଶରେ ସୃଷ୍ଟି ହେଲା ନା ଦକ୍ଷିଣ ଆମେରିକାରେ ସୃଷ୍ଟି ହେଲା। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଆଣ୍ଟାର୍କଟିକା ମହାସାଗର କେଉଁ ଦୁଇଟି ମହାଦେଶ ଗଣ୍ଡୱାନାଲ୍ୟାଣ୍ଡ ଓ ଅଙ୍ଗାରଲ୍ୟାଣ୍ଡରୁ ଅଲଗା ହେବା ଦ୍ୱାରା ସୃଷ୍ଟି ହେଲା? ଠିକ୍ ଅଛି।
ଆଟଲାଣ୍ଟିକ୍ ମହାସାଗରର କେଉଁ ଦୁଇଟି ମହାଦେଶ, ଦୁଇଟି ମହାଦେଶ, କେଉଁ ଦୁଇଟି ମହାଦେଶ ଗଣ୍ଡୱାନାଲ୍ୟାଣ୍ଡ ଓ ଅଙ୍ଗାରଲ୍ୟାଣ୍ଡରୁ ଅଲଗା ହେବା ଦ୍ୱାରା ସୃଷ୍ଟି ହେଲା? ଏଇଟା ସଠିକ୍ ଆନ୍ସର ଅପସନ୍ ବି, ଉତ୍ତର ଆମେରିକା ଓ ଦକ୍ଷିଣ ଆଫ୍ରିକା। ଏ ଦୁଇଟା, ଉତ୍ତର ଆମେରିକା ଆଉ ଦକ୍ଷିଣ ଆମେରିକା, ଏ ଦୁଇଟି ସୃଷ୍ଟି ହେଇଥିଲା, ଏଇ ଦୁଇଟି ମହାଦେଶ ସୃଷ୍ଟି ହେଇଥିଲା। ଠିକ୍ ଅଛି। ନେକ୍ସଟ, ବଢ଼ିଆ କୋଶ୍ଚିନ୍, ମନେ ରଖନ୍ତୁ ଭଲ ଭାବରେ, ନିଶ୍ଚୟ ଭାବେ ମନେ ରହିଯିବ। ଏ ବାରମ୍ବାର ପରୀକ୍ଷା ରିପିଟ୍ ହେଉଛି। ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଓ ଭାରତର ଦକ୍ଷିଣାଂଶ ଆଫ୍ରିକା ଠାରୁ ବିଚ୍ଛିନ୍ନ ହେବା ଦ୍ୱାରା କେଉଁ ମହାସାଗର ସୃଷ୍ଟି ହେଲା? ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଓ ଭାରତ ଦକ୍ଷିଣାଂଶ ଆଫ୍ରିକା ଠାରୁ ବିଚ୍ଛିନ୍ନ ହେବା ଦ୍ୱାରା କେଉଁ ମହାସାଗର ସୃଷ୍ଟି ହେଲା? ଏଇଟା ହେଉଛି ଆପଣ ସଠିକ୍ ଉତ୍ତର ଭାରତ ମହାସାଗର। ମନେ ରଖିଥାଉ, ଭାରତ ମହାସାଗର ସୃଷ୍ଟି ହେଲା। ରାଇଟ୍ ଅପସନ୍ ହେବ ଅପସନ୍ ସି। ନେକ୍ସଟ, ଟେଥିସ୍ ସାଗରର ଜଳର ଉତ୍ତର ଭାଗରେ ଥିବା ଭୂଖଣ୍ଡକୁ କ'ଣ କୁହାଯାଏ? ଟେଥିସ୍ ସାଗର ଉତ୍ତର ଭାଗରେ ଥିବା ଭୂଖଣ୍ଡକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଆଙ୍ଗ୍ରାଲ୍ୟାଣ୍ଡ। ଠିକ୍ ହେ, ଆଙ୍ଗ୍ରାଲ୍ୟାଣ୍ଡ। ଭଲ ଭାବରେ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଇଏ ରହିବ। ଠିକ୍, ଆଙ୍ଗ୍ରାଲ୍ୟାଣ୍ଡ। ଓକେ, ନେକ୍ସଟ ପ୍ରଶ୍ନ କ'ଣ ରହିଛି? ଭୂମିକମ୍ପ ମାପିବା ପାଇଁ ବ୍ୟବହୃତ ଯନ୍ତ୍ର ନାମ କ'ଣ? ଭୂମିକମ୍ପ ମାପିବା ପାଇଁ ଯନ୍ତ୍ର ନାମ କ'ଣ ହେବ? ସେସ୍କୋଗ୍ରାଫ। କ'ଣ ହେବ? ସେସ୍କୋ, ଅପସନ୍ ସି ରହିବ। ଭଲ ମନେ ରଖନ୍ତୁ, ସେସ୍କୋଗ୍ରାଫ ହେଉଛି ଭୂମିକମ୍ପ ମାପିବା ଯନ୍ତ୍ର। ରାଇଟ୍। ନେକ୍ସଟ, ଭୂମିକମ୍ପ କେନ୍ଦ୍ରକୁ କେତେ ପ୍ରକାର ତରଙ୍ଗ ସୃଷ୍ଟି ହୋଇଥାଏ? କେତେ ପ୍ରକାର ତରଙ୍ଗ ସୃଷ୍ଟି ହୋଇଥାଏ? କେତେ ପ୍ରକାର ତରଙ୍ଗ ସୃଷ୍ଟି ହୋଇଥାଏ ନା ତିନି ପ୍ରକାର। ଅପସନ୍ ବି ରହିବ, ତିନି ପ୍ରକାର। ଠିକ୍ ଅଛି। କେତେ ପ୍ରକାର? ତିନି ପ୍ରକାର। ତିନି ପ୍ରକାର ରହିବ ସଠିକ୍ ଆନ୍ସର। ଭଲ ଭାବରେ ମନେ ରଖନ୍ତୁ, ଭୂମିକମ୍ପ କେନ୍ଦ୍ରକୁ କେତେ ପ୍ରକାର ତରଙ୍ଗ ସୃଷ୍ଟି ହୋଇଥାଏ ନା ତିନି ପ୍ରକାର ତରଙ୍ଗ ସୃଷ୍ଟି ହୋଇଥାଏ। ନେକ୍ସଟ, କେଉଁ ନଦୀଟି ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହୋଇଅଛି? ଗ୍ରସ୍ତ ଉପତ୍ୟକା ଦେଇ କେଉଁ ନଦୀ ପ୍ରବାହିତ ହୋଇଛି? ଏହା ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ନର୍ମଦା। କେଉଁଟା ରହିବ? ନର୍ମଦା। ଭଲ ଭାବରେ ମନେ ରଖନ୍ତୁ, ନର୍ମଦା। ନର୍ମଦା ନଦୀଟି ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହୋଇଛି। ନେକ୍ସଟ, କେଉଁ ଦୁଇଟି ନଦୀ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହୋଇଛି? ଏହାର ସଠିକ୍ ଉତ୍ତରଟି ଅପସନ୍ ଡି, ନର୍ମଦା ଆଣ୍ଡ ତାପ୍ତି। ନର୍ମଦା, ତାପ୍ତି ଏ ଦୁଇଟି ନଦୀ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହୋଇଛି। ଠିକ୍। ନେକ୍ସଟ କ'ଣ ରହିଛି? ପର୍ବତର ଉଚ୍ଚତା ସାଧାରଣତଃ କେତେ ମିଟର ସର୍ବନିମ୍ନ ଉଚ୍ଚତା ଠାରୁ ଉର୍ଦ୍ଧ୍ୱ ହୋଇଥାଏ? ଭଲ ଭାବରେ ମନେ ରଖନ୍ତୁ, ପର୍ବତର ଉଚ୍ଚତା ସାଧାରଣତଃ କେତେ ମିଟର, ଠିକ୍ ଅଛି, ସର୍ବନିମ୍ନ ଉଚ୍ଚତା ଠାରୁ ଉର୍ଦ୍ଧ୍ୱ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, 300ରୁ ଉର୍ଦ୍ଧ୍ୱ। 300ରୁ ଉର୍ଦ୍ଧ୍ୱ ରହିଲେ ତାର ଉଚ୍ଚତା ଉର୍ଦ୍ଧ୍ୱ ହୋଇଥାଏ। ନେକ୍ସଟ ଆପଣମାନଙ୍କ ପାଇଁ କ'ଣ ରହିଛି? ବଢ଼ିଆ କୋଶ୍ଚିନ୍ ରହିଛି। କେଉଁଟି ଏକ ସ୍ତୂପ ପର୍ବତ ଅଟେ? ସ୍ତୂପ ପର୍ବତର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ସାତପୁରା। ସାତପୁରା ହେଉଛି, ଭଲରେ ମନେ ରଖନ୍ତୁ, ସାତପୁରା ହେଉଛି ସ୍ତୂପ ପର୍ବତର ଏକ ପର୍ବତ ଅଟେ, ସ୍ତୂପ ପର୍ବତ ଅଟେ, ହେଲା ସାତପୁରା। ନେକ୍ସଟ, କେଉଁଟି ଏକ ତରୁଣ ଭଙ୍ଗିଳ ପର୍ବତ? ତରୁଣ ଭଙ୍ଗିଳ ପର୍ବତ କାହାକୁ କୁହନ୍ତି ବା ତାକୁ କୁହନ୍ତି ଅପସନ୍ ଏ, ଆଣ୍ଡିଜ। ଆଣ୍ଡିଜ ହେଉଛି ଏକ ତରୁଣ ଭଙ୍ଗିଳ ପର୍ବତ, ମନେ ହେଲା। ନେକ୍ସଟ ହେଉଛି ନିମ୍ନୋକ୍ତ ବାହ୍ୟ ଶକ୍ତି ଚିର ବରଫାବୃତ ଅଞ୍ଚଳ ବ୍ୟତୀତ ପ୍ରାୟ ସବୁଠି କାର୍ଯ୍ୟ କରିଥାଏ। ଏଇ ଯେଉଁ ତିନିଟା ଅପସନ୍ ଦେଇଛି, ଗୋଟେ ହେଉଛି ପବନ, ଅପସନ୍ ବିରେ ଦେଇଛି ନଦୀ, ସିରେ ଦେଇଛି ସାମୁଦ୍ରିକ ତରଙ୍ଗ, ଡିରେ ହେଉଛି ଭୂ ତ ଜଳକ, ହେଲା। ଠିକ୍ ଅଛି। ନିମ୍ନୋକ୍ତ ବାହ୍ୟ ଶକ୍ତି ଚିର ବରଫାବୃତ ଅଞ୍ଚଳ ବ୍ୟତୀତ ପ୍ରାୟ ସବୁଠି କାର୍ଯ୍ୟ କରିଥାଏ ହେଉଛି ନଦୀ। ନଦୀ ସବୁଆଡ଼େ କାର୍ଯ୍ୟ କରିଥାଏ। ଭଲ ଭାବରେ ମନେ ରଖନ୍ତୁ, ନଦୀ ହେଉଛି ଆର ସଠିକ୍ ଉତ୍ତରଟି, ହେଲା। ନେକ୍ସଟ, ପବନ ମରୁ ଅଞ୍ଚଳକୁ ଛାଡ଼ିଦେଲେ, ପବନ ମରୁ ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ କେଉଁଠାରେ କ୍ଷୟ କାର୍ଯ୍ୟ କରିଥାଏ? ଏହାର ସଠିକ୍ ଉତ୍ତରଟି ହେବ ସମୁଦ୍ର ଉପକୂଳ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ। ରାଇଟ୍ ଅପସନ୍ ହେବ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ। ପବନ ମରୁ ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ କେଉଁଠାରେ କ୍ଷୟ କାର୍ଯ୍ୟ କରିଥାଏ? ସମୁଦ୍ରର କୂଳବର୍ତ୍ତୀ ଅଞ୍ଚଳକୁ ହେଲା। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ସବୁବେଳେ ପାଇଁ ସଫର ବି ହୋଇଥାଏ। ଠିକ୍ ଅଛି, ନେକ୍ସଟ, ଭୂତଳକ କେଉଁ ଅଞ୍ଚଳରେ ଅଧିକ କ୍ରିୟାଶୀଳ ହୋଇଥାଏ? କେଉଁ ଅଞ୍ଚଳରେ ଅଧିକ କ୍ରିୟାଶୀଳ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଚୂନ ପଥର। ଠିକ୍ ଅଛି, ଚୂନ ପଥରରେ ଅଧିକ କ୍ରିୟାଶୀଳ ହୋଇଥାଏ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଭୂମିରୂପ ଏକ କ୍ଷୟଜନିତ ଭୂମିରୂପ? ସବୁଠାରୁ କ୍ଷୟଜନିତ ଭୂମିରୂପ ହେଉଛି ଅପସନ୍ ଏ, ଭି ଉପତ୍ୟକା। ଭି ଉପତ୍ୟକା ସବୁବେଳେ କ୍ଷୟଜନିତ ଭୂମିରୂପ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଆପଣ ସାଙ୍ଗମାନଙ୍କୁ ସେୟାର, ନିଜେ ଲାଇକ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଏଇଭଳି ଷ୍ଟାର୍ଟ କରିବି, ଆପଣ ପାଇପାରିବେ ସର୍ବପ୍ରଥମେ ନିଶ୍ଚିତ ରୂପରେ। ଜୟ ହିନ୍ଦ, thank you.